ସକାଳୁ ସକାଳୁ ଇଡଲି ଖାଇ ବାହାରି ଗଲୁ ଆରୁଙ୍କର ମୁଣ୍ଡନ ପାଇଁ। ବାହାନରେ ତେଲ ପକେଇ ଦେଇ ଚାଲିଲୁ ଆମେ ବହୁତ ଏକ୍ସାଇଟେଡ୍ ହେଇ। ଫାଇନାଲି ପହଞ୍ଚିଗଲୁ ଗନ୍ଧମାର୍ଦ୍ଦନର ପାଦ ଦେଶରେ। ଦୂରରୁ ଦେଖାଗଲା ନୃସିଂହନାଥଙ୍କର ଭବ୍ୟ ମନ୍ଦିର। ଜଲ୍ଦି ଜଲ୍ଦି ସେଠାରେ ପହଞ୍ଚିବା ପରେ ଚାଲିଲା ଆରୁଙ୍କର ମୁଣ୍ଡନ ପ୍ରକ୍ରିୟା। ସେ ମଧ୍ୟ ନଣ୍ଡା ହେବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲେ, ସେଥିପାଇଁ ସୁନା ପୁଅ ପରି ଚୁପଚାପ ବସିକି ନଣ୍ଡା ହେଇଗଲେ। ମୁଣ୍ଡନ ସାରି ଚାଲିଲୁ ପ୍ରସାଦ ସେବନ ପାଇଁ। ପ୍ରସାଦ ଖାଇକି ଆତ୍ମା ତୃପ୍ତି ହେଇଗଲା। ଖାଇବା ପାଇଁ ଜଣକ ପିଛା 60 ଟଙ୍କା ଥିଲା। ମୋ ମତରେ ଏତେ ପରିମାଣରେ ଏବଂ ଏତେ ସୁନ୍ଦର ବ୍ୟଞ୍ଜନ ପାଇଁ ପ୍ରାଇସ୍ ବହୁତ ହି କମ୍ ଥିଲା ଆଉ ଖାଇବା ମଧ୍ୟ ଅନଲିମିଟେଡ୍ ଥିଲା। ଆମେ ସମସ୍ତେ ମନ ଭରି ଖାଇଦେଇ ଚାଲିଲୁ ଠାକୁର ଦର୍ଶନ ପାଇଁ। ହଠାତ୍ ନଜରକୁ ଆସିଲା କଦର୍ଯ୍ୟ ଲୋକମାନଙ୍କର କାର୍ଯ୍ୟ, ଯେଉଁମାନେ ଏହିଭଳି ଐତିହାସିକ ଜାଗାରେ ୟାଡୁ ସିଆଡୁ ଲେଖି ମନ୍ଦିରର ଛବି ଖରାପ କରୁଛନ୍ତି। ପରେ ଠାକୁର ଦର୍ଶନ ସାରି ଆମେମାନେ ଚାଲିଲୁ ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଥିବା ଚିରସ୍ରୋତା ଝରଣା କୂଳକୁ। ସେହି ଭିଡ଼ିଓଟି ଆପଣମାନଙ୍କୁ ପାର୍ଟ 2ରେ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।